ଖରାଦିନେ ଜଳ ଅଭାବ, ବର୍ଷାଦିନେ କୋଇଲା ଅଭାବ, ରାଜ୍ୟରେ ବିଦ୍ୟୁତ ନାହିଁ, ତେଣୁ ପାୱାର କଟ୍ ହେବ, ଏକଥା କହିଛନ୍ତି ରାଜ୍ୟ ସରକାରଙ୍କ ଶକ୍ତିମନ୍ତ୍ରୀ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଚାଲିଛି ବିଦ୍ୟୁତ କାଟ। ଏଥିପାଇଁ ସରକାର ବିଧିବଦ୍ଧ ଘୋଷଣା ମଧ୍ୟ କରିଛନ୍ତି। ବିଦ୍ୟୁତ କାଟର ସ୍ଥାୟୀ ପ୍ରତିକାର କରିବା ପରିବର୍ତ୍ତେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଆପଣା ଉଦ୍ୟମ। ତଥାପି 2 ଦିନ ମଧ୍ୟରେ ବିଦ୍ୟୁତ କାଟ ସମସ୍ୟା ସୁଧୁରିବ ବୋଲି ପ୍ରତିଶ୍ରୁତି ଦେବାକୁ ଭୁଲି ନାହାନ୍ତି ବିଭାଗୀୟ ମନ୍ତ୍ରୀ। ଏବେ ରାଜ୍ୟରେ 3000 ମେଗାୱାଟ ବିଦ୍ୟୁତ ଆବଶ୍ୟକ ଥିଲାବେଳେ ରାଜ୍ୟ ସରକାର ପାଉଛନ୍ତି 2500 ମେଗାୱାଟ। ଏନ୍ଟିପିସି ଓ ଟିଟିପିଏସ୍ର 7ଟି ୟୁନିଟ୍ରେ କୋଇଲା ବିଭ୍ରାଟ କାରଣରୁ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ହୀରାକୁଦର ଜଳସ୍ତର ଠିକ୍ ଥିଲେ ମଧ୍ୟ ରେଙ୍ଗାଳି, ବାଲିମେଳା, ମୁଖିଗୁଡ଼ା ଜଳସ୍ତର କମ୍ ରହିଥିବାରୁ ଜଳ ବିଦ୍ୟୁତ ଉତ୍ପାଦନ ଅଧିକାଂଶ ସ୍ଥାନରେ ବନ୍ଦ ରହିଛି। ଅନ୍ୟପଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଉପରୁ ନିଜର ନିୟନ୍ତ୍ରଣ ହରାଇ ସାରିଥିବା ବିଭାଗ ବର୍ତ୍ତମାନ ପରିସ୍ଥିତିରେ ସହଯୋଗ କରିବା ପାଇଁ ଅନୁରୋଧ କରିଛି।
ହାଇଡ୍ରୋ ପୋଜିସନ ମଧ୍ୟ ଯାହା ଉପରେ ଆମେ ଏ ସମୟରେ ଡିପେଣ୍ଡ କରୁ ଜଳ ବିଦ୍ୟୁତ ଉପରେ, ସେଭଳି ଆଖିଦୃଶିଆ ବର୍ଷା ନହେବା ଫଳରେ କେବଳ ହୀରାକୁଦର ଯେଉଁ ସ୍ଥିତି ବୁର୍ଲାରେ ସେଠି କିଛି ମାତ୍ରାରେ ବଢ଼ିଛି, କିନ୍ତୁ ଅନ୍ୟ ରେଙ୍ଗାଲି ଏବଂ ବାଲିମେଳା, ମୁଖିଗୁଡ଼ା ଆମର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି, ସେ ପ୍ରୋଜେକ୍ଟରେ ରିଜର୍ଭର ଗୁଡ଼ିକରେ ପାଣି ପ୍ରାୟ ନାହିଁ କହିଲେ ଚଳେ। ଏବଂ ହୀରାକୁଦରୁ ଆମେ ପ୍ରାୟ ଗତ 15 ଦିନ 20 ଦିନ ତଳେ ଯେଉଁଠୁ 200 250 ମେଗାୱାଟ୍ କରୁଥିଲୁ, ଗଲା କାଲି ମଧ୍ୟ ଆମେ ତାକୁ ପାଖାପାଖି 500 ମେଗାୱାଟ୍ ସେଠୁ ଆମେ ଟୋଟାଲ ଉପରେ ହାଇଡ୍ରୋରୁ ଆମେ 500 ମେଗାୱାଟ୍ ଆମେ ପାଉଛୁ। ଯଦି ବର୍ଷା ହେଇଯାଏ ସେ ସ୍ଥିତିରେ ନିଶ୍ଚିତ ଭାବରେ ସେଥିରୁ ମଧ୍ୟ ଅଧିକ ବିଦ୍ୟୁତ ଶକ୍ତି ଆମେ ପାଇପାରିବୁ।
ଗୋଟିଏ ପଟେ କୋଇଲା ସଙ୍କଟ, ଅନ୍ୟପଟେ ଜଳସ୍ତର ହ୍ରାସ। କୋଇଲା ଯୋଗୁଁ କଣିହାଁର 4ଟି ୟୁନିଟ୍ ବନ୍ଦ ହୋଇଥିବା ବେଳେ ଇବ୍ ଥର୍ମାଲର ଗୋଟିଏ ୟୁନିଟ୍, ତାଳଚେରର ଗୋଟିଏ ୟୁନିଟ୍ ଏବଂ ବୁର୍ଲାର 2ଟି ୟୁନିଟ୍ ଏବେ ଅଚଳ। ସରକାରଙ୍କ ନିଜସ୍ୱ ନିଗମ ଓପିଜିସିରୁ ମଧ୍ୟ ଉତ୍ପାଦନ ହୋଇପାରୁନାହିଁ। ତେବେ ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ ନାହିଁ ବୋଲି ଗ୍ରିଡକୋ କହିଛି।
ନାଇଁ, ରାତି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ there is no power cut.
କିନ୍ତୁ 12ଟା ପୂର୍ବରୁ ହିଁ କଟୁଛି।
12ଟା ପୂର୍ବରୁ because available ହେଉନି ଆଉ ମାର୍କେଟରୁ ଆମେ କିଣିପାରୁନୁ, କାରଣ the rate is too high. And ଆମେ ଆଗରୁ ଯେତେବେଳେ କ'ଣ ହେଉଥିଲା, ଯେତେବେଳେ ସିଷ୍ଟମରେ ସର୍ଟେଜ ହେଉଥିଲା, ଆମେ ସିଷ୍ଟମରୁ ଡ୍ର କରୁଥିଲୁ, ଅଧିକା ପଇସା ଦେଇ ଡ୍ର କରୁଥିଲୁ। ଯେହେତୁ ବର୍ତ୍ତମାନ ଫ୍ରିକ୍ୱେନ୍ସି ଏତେ ଲୋ ଅଛି, ସିଷ୍ଟମରୁ ଓଭର ଡ୍ର କରିବା ଲାଗି we are not allowed, କାହିଁକିନା system at any time may collapse.
ବାହାର ରାଜ୍ୟରୁ କିଛି ଆଣିବେ ଅନ୍ୟ କୋଉଠୁ?
ବାହାର ରାଜ୍ୟରୁ ବର୍ତ୍ତମାନ କେଉଁଠୁ ଆଣୁନି, because ସମସ୍ତଙ୍କ ଅବସ୍ଥା ସେଇ ସମଦଶା ହେଇଛି, because ଆମର ଯେଉଁ ଓଡ଼ିଶାଟା it is connected to the entire new grid.
Odisha ଏକ ବିଦ୍ୟୁତ ବଳକା ରାଜ୍ୟ ବୋଲି ରାଜ୍ୟ ସରକାର ବାହାସ୍ଫୋଟ ମାରୁଥିଲେ ମଧ୍ୟ ବାସ୍ତବରେ କେବଳ ସରକାରଙ୍କ ତ୍ରୁଟି ପାଇଁ ବିଦ୍ୟୁତ ସଙ୍କଟ ଏବେ ଏକ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସ୍ମରଜିତ ଆର୍ଯ୍ୟ, କନକ ଟିଭି।